ଯେଉଁ ଜାହାଜ ଭିତରେ ଆପଣ ଯେତେବେଳେ ଥିଲେ, ଆମେ ଆପଣଙ୍କ ସହିତ ମଧ୍ୟ ଲଗାତାର ଭାବେ ଯୋଗାଯୋଗରେ ରହିଥିଲୁ, ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଥିଲୁ। ସେତେବେଳେ ଅନୁଭୂତି କ'ଣ ଥିଲା, କେତେ ଆତଙ୍କିତ ଥିଲେ, କ'ଣ ଖାଉଥିଲେ, ଏସବୁ ବିଷୟ ଜାଣିବା ପାଇଁ।
ସେ ସମୟରେ ବହୁତ ଭୟଭୀତ ଅବସ୍ଥାରେ ଆମେମାନେ ଥିଲୁ, କାରଣ ଆଖି ଆଗରେ ବହୁତ ଜଣ ଲୋକ ଅତିକ୍ରାନ୍ତ ହେଉଥିଲେ। ତେଣୁକରି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ, ଭାରତ ସରକାରଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଯଥାଶୀଘ୍ର ଆମକୁ after quarantine period, as per the rule Japan ସରକାରର, after quarantine period anyhow ଆମକୁ ଇଭାକ୍ୟୁଟ୍ କରାଯାଉ ଯଥାଶୀଘ୍ର, otherwise the things will be gone very very worst manner. So ସେଥିଲାଗି ଏବଂ ସେଠାରେ ଖାଦ୍ୟ ଅନୁସାରେ ଯେହେତୁ ପ୍ରାୟତଃ ନନଭେଜ୍ ଆଇଟମ୍ ବହୁତ ରହୁଥିଲା, ତେଣୁକରି ପ୍ରିକସନ୍ ପର୍ପଜ୍ ଆମେ ସେସବୁ ଆଭଏଡ଼ କରିଥିଲୁ। ଓନ୍ଲି ଫ୍ରୁଟ୍ସ ଏସବୁ ୱାଶ୍ କରିକି ଆମେ ଖାଇବାକୁ ପଡ଼ୁଥିଲା। ଫ୍ରୁଟ୍ସ, ନୁଡ଼ଲ୍ ଏସବୁ ଖାଇକି ଆମେ କ୍ୱାରେଣ୍ଟାଇନ୍ ପିରିୟଡ଼କୁ ସ୍ପେଣ୍ଡ କରିଥିଲୁ ଏବଂ
ଆପଣଙ୍କ ଜାହାଜରେ ମଧ୍ୟ କିଛି ଜଣ କରୋନା ପଜିଟିଭ୍ ବାହାରିଥିଲା ଏବଂ ଯାହାଫଳରେ ଆପଣ ବୋଧହୁଏ ରହୁଥିଲେ 19 ମହଲାରେ ରହୁଥିଲେ। ଯେତେବେଳେ ଅନ୍ୟ ମହଲାରେ ଯେତେବେଳେ କରୋନା ପଜିଟିଭ୍ ବାହାରିଥିଲା, ସେତେବେଳେ ଆପଣଙ୍କ ମହଲାରେ ଯେତେବେଳେ ଆପଣ ଯେତେବେଳେ ଜାଣିଥିଲେ, କେତେ ଆତଙ୍କିତ ହୋଇଥିଲେ ସେତେବେଳେ?
କାରଣ ଆଖି ଆଗରେ ଡେ ବାଇ ଡେ, ମାନେ ଡେ ବାଇ ଡେ ବହୁତ ଇନକ୍ରିଜିଂ ହେଇ ହେଇ ଯାଉଥିଲା। ତେଣୁକରି ଯାହାକୁ ବି ହେଉ ପଛେ, ମାନେ ଆଜି 10 ଜଣ, ଦେନ୍ କାଲିକି 80 ଜଣ, ଏଇ ଟାଇପ୍ର ମାନେ ପଜିଟିଭ୍ ଆସୁଥିଲା ଡେଇଲି। ଏ ପରିମାଣରେ ମାନେ ପଜିଟିଭ୍ ଆସୁଥିବାରୁ ଆମକୁ ବହୁତ ଭୟଭୀତ ଅବସ୍ଥାରେ ଥିଲୁ।
ତ ଯେତେବେଳେ ଆପଣଙ୍କର ଅନ୍ୟ କିଛି ବନ୍ଧୁ ଥିଲେ, ଯେଉଁମାନେ କି ବିଦେଶୀ ଥିଲେ, ସେମାନଙ୍କୁ ତାଙ୍କ ଦେଶ ନେଇଯାଇଥିଲା, କିନ୍ତୁ ଭାରତର ଆପଣମାନେ ଆସିପାରିନଥିଲେ। ଆମମାନେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଚେତିଥିଲେ ଏବଂ ଆପଣଙ୍କୁ ଆଣିବା ପାଇଁ ଗୋଟେ ପ୍ରୟାସ ଜାରି କରିଥିଲେ। ଯେତେବେଳେ ଆମର ଟିଭି ମାଧ୍ୟମରେ ଆମର ସବୁ ଖବର ପ୍ରସାରଣ ହେଇଥିଲା, ମୁଁ ନିଜେ ମଧ୍ୟ ଆପଣଙ୍କ ସହିତ ଭିଡ଼ିଓ କଲ୍ରେ ଯୋଗାଯୋଗ ରହୁଥିଲି, ସେତେବେଳେ ଆପଣଙ୍କର କ'ଣ ଅନୁଭୂତି ଥିଲା, କେତେ ଖୁସି ଲାଗିଥିଲା ଯେ ଆମର ଆରମ୍ଭ ହେଇଗଲା ନେବା ପାଇଁ ଗୋଟେ ପ୍ରକ୍ରିୟା ଘରକୁ ଫେରିବାରେ?
ଯେହେତୁ ମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ 19th of ଫେବୃଆରୀରେ ସରିଥିଲା ଏବଂ ହୋପଫୁଲି ବାଇ 21st ଫେବୃଆରୀ ସମସ୍ତଙ୍କୁ ଇଭାକ୍ୟୁଟ୍ କରିବାର ପ୍ଲାନ୍ ଥିଲା, ବଟ୍ ଆଡ଼ଭାଇଜରୀ ମଧ୍ୟ ଆମକୁ ଭାରତୀୟ ଦୂତାବାସ ପକ୍ଷରୁ ଆମକୁ ଆସିଥିଲା ଏବଂ ଯଥାଶୀଘ୍ର ଆମମାନଙ୍କୁ ଉଦ୍ଧାର କରାଯିବା କଥା, କିନ୍ତୁ ଥୋଡ଼ା ଟିକେ ଟିକେ ବିଳମ୍ବ ମଧ୍ୟ ହୋଇଥିଲା। 4 ଦିନ ବିଳମ୍ବ ହୋଇଥିଲା ଏବଂ ସେହି 4 ଦିନ ଭିତରେ 80 ଜଣରୁ ଉର୍ଦ୍ଧ୍ୱ ମଧ୍ୟ ଅତିକ୍ରାନ୍ତ ହୋଇଥିଲେ।
ତ ଯେତେବେଳେ ଆପଣଙ୍କୁ ଟେଷ୍ଟ ସବୁ କରାଯାଇଥିଲା, କାରଣ ଯେତେବେଳେ ଗୋଟେ ସନ୍ଦେହ ଘେରରେ ମଧ୍ୟ ଆପଣ ଥିଲେ, ଟେଷ୍ଟ କରାଯାଉଥିଲା, କେବଳ ଆପଣ ନୁହେଁ, ସେ ଜାହାଜରେ ଯେତେ ଯାତ୍ରୀ ଥିଲେ ସମସ୍ତ ଟେଷ୍ଟ କରାଯାଉଥିଲା। କ'ଣ କ'ଣ ସବୁ ଟେଷ୍ଟ କରାଯାଇଥିଲା? ଯେତେବେଳେ ଆପଣଙ୍କର ବାହାରିଲା ନେଗେଟିଭ୍, ସେତେବେଳେ ମଧ୍ୟ ଆପଣ ନିଶ୍ଚିତ ଭାବେ ଖୁସି ଅନୁଭବ
ମେନଲି ଜାହାଜରେ କୌଣସି ପ୍ରକାର ଯଦି କରୋନା ଭାଇରସର ସିମ୍ପଟମ୍ସ ଆସିଲା, ଲାଇକ୍ ଫିଭର, କଫ୍ ଏବଂ ସ୍ନିଜିଂ, ଏ ଟାଇପ୍ର କୌଣସି ପ୍ରକାର ଯଦି ସିମ୍ପଟମ୍ସ ଆସିଲା, ଦେନ୍ ସେ ଟାଇମ୍ରେ ହିଁ ସମସ୍ତଙ୍କର ସାମ୍ପଲ୍ ଟେଷ୍ଟ କରାଯାଉଥିଲା ଏବଂ ଅଦରୱାଇଜ୍ ଓନ୍ଲି ଷ୍ଟାର୍ଟିଂରେ ଓନ୍ଲି ଥର୍ମାଲ୍ ଟେଷ୍ଟିଂ ଓନ୍ଲି କରି ଯାହା ଜଣାପଡ଼ୁଥିଲା। ଏବଂ ଗେଷ୍ଟ ଇଭାକ୍ୟୁଏସନ୍ ହେବା ଟାଇମ୍ରେ ଆଉ ଥରେ ଗୋଟିଏ ସାମ୍ପଲ୍ ଟେଷ୍ଟ ହେଉଥିଲା। ଯଦି ନେଗେଟିଭ୍ ଆସେ, ଦେନ୍ ଓନ୍ଲି ସେମାନଙ୍କୁ ଇଭାକ୍ୟୁଟ୍ କରାଯାଉଥିଲା। ଏବଂ ସେ ଭିତରେ ଯଦି କୌଣସି ପ୍ରକାର ଲୋକର ସିମ୍ପଟମ୍ସ ଯଦି ଆସେ, ଦେନ୍ ତାକୁ ଟେଷ୍ଟ କରାଯାଇ ଯଦି ପଜିଟିଭ୍ ଆସେ, ଦେନ୍ ତାକୁ ପଜିଟିଭ୍ ଆସୁଥିଲା, ଦେନ୍ ତାକୁ ଜାପାନ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଉଥିଲା।
ଦେଖନ୍ତୁ ସୁପ୍ରିୟା, ସବୁ ଶୁଣୁଥିଲେ। ଆମେ ଯଦି ପଚାରିବା, ତାଙ୍କ ଭଉଣୀ ଯିଏ ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ ଶୁଭାଶିଷ ଆପଣ ଭାଇ ଘରକୁ ଫେରିଛନ୍ତି?
ମୁଁ ବହୁତ ଖୁସି ଅଛି ଭାଇ ଘରକୁ ଫେରିଛି ବୋଲି। ବହୁତ ପୂଜା ଅର୍ଚ୍ଚନା କରିବା ସତ୍ତ୍ୱେ ପରେ ମୋ ଭାଇ ମୋ ପାଖକୁ ଫେରିଛନ୍ତି।
ଶୁଭାଶିଷର ମା ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ, ଆପଣଙ୍କ ପୁଅ ବର୍ତ୍ତମାନ ଆଜି ସୁରକ୍ଷିତ ଭାବେ ଘରକୁ ଫେରିଛନ୍ତି?
ଆମ ପୁଅ ଫେରିଛି ହେଲେ ଆଜି ଆମର ବେଶୀ ଖୁସି। ବେଶୀ ଦୁଃଖରେ ଥିଲୁ, ଭାଙ୍ଗି ପଡ଼ିଥିଲୁ, ବାପା ମା ପରିବାର ସାରା ସବୁ ଭାଙ୍ଗି ପଡ଼ିଥିଲୁ। ଆଉ ବର୍ତ୍ତମାନ ସରକାର ଲାଗି ଆମ ପୁଅ ଫେରି ଆସିଛି, ଓଡ଼ିଶା ସରକାର।